ଗାଇସ୍, ଆସିଥିଲି ଟିକେ ଚପ୍ ନେବା ପାଇଁ ଏଠି ଧନ କାକା ଦୋକାନକୁ। ଆଉ ଦେଖନ୍ତୁ, ଚପ୍ ଭରୁଛନ୍ତି, ଦୁଇଟା ଦେଇଛ ତ। ହଉ, ଏବେ ନେଇକି ଯିବା, ଟିକେ ଘର ପାଖକୁ ଯିବା, ଖାଇ ଖୁଆଇକି ଆସିବା, ତାପରେ ଦେଖିବା। ଠିକ୍ ଅଛି ଗାଇସ୍। ମୋ ହିସାବରେ ତ ଭଲ ଥିବେ ନା ଗାଇସ୍? କମେଣ୍ଟରେ କହିଦେବେ ମୋତେ କେମିତି ଅଛନ୍ତି ଆପଣମାନେ। ଆଉ ମୁଁ ଏବେ ବାହାରିଲି ଫ୍ରେଶ୍ ହେଇକି, ଦେଖନ୍ତୁ ସାଇକେଲଟା ନେଇକି ବାହାରିଲି ଆଉ ମାର୍କେଟ ପାଖକୁ ଯିବି ଟିକେ, ଏମିତି ବୁଲି ବୁଲି ମନୋଜ ଭାଇ ଘରକୁ ଯିବି, ସେଠି କ'ଣ କରୁଛନ୍ତି ଦେଖିବି। ଆଉ ଦେଖିଲା ପରେ ଆପଣମାନଙ୍କୁ ଆମ କଥା ଟିକେ କହିବି ଏମିତି। ଆଉ ଆପଣମାନେ ଗାଇସ୍ ସପୋର୍ଟ ତ କରୁଛନ୍ତି ନା? ଆଉ ଟିକେ ବେଶୀ ଟିକେ ଆଉ 10% ଅଧିକା ଭଲ ପାଇବା ଦେଇଦେଲେ କ'ଣ ହେବ ଗାଇସ୍? ଟିକେ ଦେଇଦିଅନ୍ତୁ, 10% ଭଲ ପାଇବା ଦେଇଦିଅନ୍ତୁ, ତାହେଲେ ଆମର 1Kଟା ହେଇଯିବ। ଆଉ କମ୍ ବାକି ଅଛି, ବହୁତ କମ୍ ବାକି ଅଛି। ଆପଣମାନେ ଜଲ୍ଦି ସେ ଜଲ୍ଦି କରିଦିଅନ୍ତୁ ଗାଇସ୍। ଏମିତି ସବୁଦିନ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ ଆଉ ମଜା କରିବେ, ଆଉ ଅଲଗା ଲୋକମାନଙ୍କ ପାଖକୁ ବି ସେୟାର କରିବେ, ଆଉ କମେଣ୍ଟ ବି କରିବେ ଯେ କେଉଁଟା ଆମର ମିସ୍ ହେଇଯାଉଛି, କେଉଁଟା ଖରାପ ହେଉଛି, ସେଇଟା କମେଣ୍ଟ କରିକି ଆମକୁ କହିଦେବେ, ଆମେ ସେଇଟାକୁ ସୁଧାରି ଦେବା। ବୁଝିପାରୁଛନ୍ତି ନା? ତ ଆମେ ଏଇସବୁ କଥାକୁ ଏସବୁ ସବୁଦିନ କହୁଛେ, ଆପଣମାନେ କହୁଥିବେ ଯେ ସବୁଦିନ କହୁଛି ନା ଗାଇସ୍, ଏଇଟା ଆମେ କହୁଛେ ଆପଣଙ୍କ ପାଇଁ, ଆମ ଭିଡ଼ିଓ ଦେଖିବା ପାଇଁ କି ଆପଣଙ୍କର ଯଦି ଭଲ ଲାଗୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିକି ଲାଇକ୍ କମେଣ୍ଟ କରନ୍ତୁ, ଦେଲେ ସିନା ଆମେ ଜାଣିପାରିବୁ ଯେ ଆପଣ ସବସ୍କ୍ରାଇବ୍ କରିଛନ୍ତି, ନହେଲେ କେମିତି ଜାଣିବୁ କୁହନ୍ତୁ ଗାଇସ୍? ତ ଆମର ଏମିତି ସବୁଦିନ ଭିଡ଼ିଓ ଆସିବ, ବ୍ଲଗିଂ ଭିଡ଼ିଓ ଆଉ ସର୍ଟସ୍ ଭିଡ଼ିଓରେ କମେଡ଼ି ବି ପଡ଼ିବ, ଆପଣମାନେ ଦେଖିବେ ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଗାଇସ୍, ଆଉ ଚାଲନ୍ତୁ ଦେଖିବା ଭିଡ଼ିଓ। ଗାଇସ୍, ଆସିଥିଲି ଟିକେ ଚପ୍ ନେବା ପାଇଁ ଏଠି ଧନ କାକା ଦୋକାନକୁ। ଆଉ ଦେଖନ୍ତୁ, ଚପ୍ ଭରୁଛନ୍ତି, ଦୁଇଟା ଦେଇଛ ତ। ହଉ, ଏବେ ନେଇକି ଯିବା, ଟିକେ ଘର ପାଖକୁ ଯିବା, ଖାଇ ଖୁଆଇକି ଆସିବା, ତାପରେ ଦେଖିବା। ଠିକ୍ ଅଛି ଗାଇସ୍। ଓ ଗାଇସ୍, ଏବେ ଚପ୍ ନେଇକି ଘରେ ପହଞ୍ଚିଗଲେ। ଦେଖନ୍ତୁ, ଘର ପାଖକୁ ପହଞ୍ଚିଗଲେନି, ଟିଭି ଦେଖା ଚାଲିଛି। ଦାଦା ତ ଶୋଇଛି, ଦିଦି ଟିଭି ଦେଖୁଛି। ଗାଇସ୍, ଖାଇବା ରେଡ଼ି ହେଇଛି, ଦେଖନ୍ତୁ ଭୁଜା ଚନାଚୁର, ତାପରେ ଏଇଟା ଆମ୍ବ ଆଉ ଏଇଟା ଚପ୍। ଦେଖିଲେ ନା, ଏତିକି ଖାଇବା ଆଜି ଖାଇବା। କ'ଣ ପାଇଁ ନା ପେଟ ଟିକେ ଖରାପ ଅଛି ଆଉ ଟିକେ ଲିଭର ଖରାପ ହେଇଯିବ ମାନେ ବେଶୀ ତେଲ ଭାଜି ଜିନିଷ ଖାଇଲେ, ସେଥିପାଇଁ। ତ ଖାଇସାରିଲା ପରେ ମୁଁ ଆଉ କିଛି କହୁଛି ଗାଇସ୍, ଠିକ୍ ଅଛି? ଆଉ ଭିଡ଼ିଓରେ ଆମର ବନି ରୁହନ୍ତୁ, ଠିକ୍ ଅଛି ନା ଗାଇସ୍? ତ ଏବେ ଖାଇସାରିଲି। ଖାଇସାରିଲା ପରେ କହିଥିଲି ଆପଣମାନଙ୍କୁ ମନୋଜ ଭାଇ ଘରକୁ ଯିବି ଆଉ ସେଠି କ'ଣ କରୁଛନ୍ତି ସେ ଦେଖିବି, ଆଉ ତାଙ୍କ ଘର ଲୋକ କ'ଣ କରୁଛନ୍ତି ଦେଖେଇବି। ତ ଚାଲନ୍ତୁ ଦେଖିବା। ଆଉ ଏମିତି ଆମ ଭିଡ଼ିଓରେ ସବୁବେଳେ ବନି ରୁହନ୍ତୁ ଗାଇସ୍, ପ୍ଲିଜ୍ ଗାଇସ୍, ସବୁବେଳେ ବନି ରୁହନ୍ତୁ, ଆମକୁ ଏମିତି ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ ଗାଇସ୍।
ବାହାରେ ଦେଖନ୍ତୁ କେମିତି ପବନ ହେଉଛି ଆଉ ବଢ଼ିଆ, ଆଜି ଟିକେ ଭଲ ଲାଗୁଛି ଆମକୁ। ଦେଖନ୍ତୁ ଏମିତି ବାଦଲ ଅଛି, ପୁରା ସିନେରୀ ବଢ଼ିଆ ଲାଗୁଛି। ରାସ୍ତା ପୁରା ସୁନସାନ, କେହି ନାହିଁ, ଦିନରେ ବି କେହି ନାହିଁ। ବହୁତ ଆଜି ବହୁତ ଗରମ ଅଛି, ଆଜି ମେଘ ଏକଦମ ହେଉନାହିଁ ନା, ତ ଆଜି ବହୁତ ଗରମ ହେଉଛି। ଆଉ ଇସ୍, କ'ଣ କରିବା ଗାଇସ୍? ହଉ ଚାଲ, ଯେମିତି ହେଲେ ବି ତ ଭିଡ଼ିଓ କରିବାକୁ ପଡ଼ିବ ନା, ଗରମ ହଉ ଥଣ୍ଡା ହଉ ଯାଉ। ଯଦି ଆମ ସାଇକେଲ ଯିବା। ଦେଖନ୍ତୁ ଗାଇସ୍, ସେଦିନ ଦେଖିଲେ ବାଡ଼ ହେଇଥିଲାନି, ଆଜି ବାଡ଼ ହେଇଯାଇଛି। ଦେଖନ୍ତୁ, ଏଇଟା ମହିଳା ସମିତି ନେଇଛନ୍ତି ନା, ତ ଏପଟେ କାହାରିକି ପଶିବା ପାଇଁ ଦେବେନି ବା କାହାରିକି କିଛି ୟୁଜ୍ କରିବା ପାଇଁ ଦେବେନି। ତ ଦେଖିବା ମନୁଷ୍ୟ ଅଛନ୍ତି କି ନାହିଁ। ନାହାନ୍ତି, ମୋ ହିସାବରେ ତ ନାହାନ୍ତି। ନା, ଅଛନ୍ତି, ଅଛନ୍ତି। ମଞ୍ଜେଇ।
ଶୋଇକି କାହା କଥା ଭାବୁଛୁ? ହେଁ, କାହା କଥା ଭାବୁଛ ତୁମେ? କାହାରି କଥା ଭାବୁନ? ଭାଷା କହିବ ନାହିଁ ନିଜ। ମୋବାଇଲଟା ସବୁ ଛାଡ଼ିଦେଲ। ଏଇ ଗାଇସ୍, ମୋବାଇଲ ଫୋବାଇଲ ଛଡ଼େଇ ଫାମ୍ପୁଡ଼ି ଦଉଛନ୍ତି। ଦେଖନ୍ତୁ ଟିକେ ବଦନଟା ଦେଖନ୍ତୁ କେମିତି ହଉଛନ୍ତି। ଖୁସିରେ ପୁରା ପାଗଲ।
ଆଚ୍ଛା, ଘୁରା ଦେଇ ଆଗଡ଼ା।
ବୁଝ।
ଆଗଡ଼ା ଘୁରା ଦେଇ।
ବଦନଟା ଦେଖାଇ ମୁଁ ଟିକେ।
ଏ ଆଗଡ଼ା ଘୁରା।
ହଉ, ସେ ସେଠି ଶୋଇଛନ୍, ଆମେ ଦେଖିବା ଏଠି ବଡ଼ମା କିସ କରୁଛ? ବଡ଼ମା, ଆଜି କିସ ରାନ୍ଧା ହବ ତୁମର? ଖିଆ ହବ କିସ?
ଆଜି ବନ୍ଧୁ ଆସିବା ଯିବା।
ବନ୍ଧୁବାସିଆ ଯିବା ହବ କେଇଠିକି? ଏଇଟା କିସ ଗୋ ବଡ଼ମା?
ମଞ୍ଜା।
କି ମଞ୍ଜା?
କହିହବନି ତୋତେ।
ମତେ ଏଠି ଶୁଣିବେ କହୁଛନ୍। ଅଛି ଲୋକ, ତୁମେ କୁହ।
କଦଳୀ ଗଛ ମଞ୍ଜା ଜାଣନ୍ତୁ।
ଓହୋ, ମୁଁ ଜାଣେନି। ଏ ଖୋଲି ଚାଲିଛି ଯାହା ଚୁପା ଅଛି ତ ଖୋଲି। ହଉ, ଆଜି ତୁମର କିସ ରାନ୍ଧା ହବ କୁହ ମତେ ଟିକେ।
ରହିବାନି ଆଉ।
କେଇଠି ଯିବ କି? ସତ ସତ ଖାସି। ସେଇ ପାଇଁ ମନେ କହିଲି କି।
ହଁ, ଯିବା।
ହଁ।
ତ ବଡ଼ କଥା ଯାଇଛନ୍ତି ବୁଲି ଆସି।
ହଁ, ଆଜି ମନୁଷ ଭାଇ ଦବେ ଦେବେ ଖାସି ପୁରା ଏକଦମ। ଆଜି ଦବେ ଦେବେ ଖାସି।
ମଟନ।
ସେ ଖାସି ଯା ମଟନ ସେ ଏକା କଥା।
ମଟନ ମଟନ।
ନା, ଖାସି ଖାସି ଖାସି, ମଟନ ଫଟନ ନୁହେଁ, ଚଳିବନି ଏଠି। ଓନ୍ଲି ଖାସି ନାଇଁ ସାର୍, ଦେମି ତାକୁ ଧାସି।
हम बोलते मटन।
ହଁ।
तुम बोलते हो खासी।
ଖାସି କା ବୋ, ଖାସି କା ବୋ ବୋ ବୋ। ଯେଉଁମାନେ ଜାଣିଛନ୍ତି ସେଇଟା କମେଣ୍ଟରେ କହିଦେବେ ଆମକୁ। ଆମେ ସେଇଟା ଖୋଲିକି କହିପାରିବା ନାହିଁ, କାହିଁକିନା ଏଇଟା ୟୁଟ୍ୟୁବ୍ ପଲିସିରେ ନାହିଁ ଯେ କିଛି ଖରାପ କଥା କହିବାର।
ନା।
ହଉ, ଏହାକୁ ଟିକେ ଦେଖନ୍ତୁ କେମିତି ଶୋଇଛନ୍ତି। ଏ ସାପର କହୁଛନ୍ତି, ସାପ ଦେଇଛି ନା କିସ? ହଁ, କିସ?
ହଁ।
ସାପ ଦେଇଛି।
କିଏ?
ସାପ।
ସାପ?
ଏ ସାପ କାମୁଡ଼ି କୁମୁଡ଼ା ଦେଇଛି ନା କିସ?
ନାଇଁ, ସାପ।
ତାହେଲେ?
ପାଗଳ।
ମାଟି ପୁରୁଣା ଦେଇଥିବ।
ଗରମ ହେଲା, ଦେହ ହାତ ଭଲ ଲାଗୁନି।
ଗରମ ପ୍ରଚୁର ଗାଇସ୍। ଦେଖନ୍ତୁ କେଉଁଠି ମେଘ ହେଉଛି ଏବେ। ଏମାର ବାଡ଼େ ତ ପୁରା ଗରମ, ମାନେ ଗରମ ପୁରା ତ ଗରମ। ଆଉ ଗୋଟେ ତ କଥା, ଆଉ ଗରମ ମେଘୁଆ କରିଛି।
ତମେ କେଉଁଠି ଥିଲ?
ଆମେ ଘର ପାଖରେ ଶୋଇଥିଲୁ।
ଭଲ କଥା।
9ଟାରେ ଉଠିଲି, 9ଟାରେ ଉଠିକି ଭିଡ଼ିଓ ବନେଇବାକୁ ପଡ଼ିଲା, ତାପରେ ଆସିଲି ଆଉ।
ଆଚ୍ଛା।
ତୁମେ ବାବା ଏଠି ଫ୍ୟାନ୍ରେ ଶୋଇଛ, ଆମେ ସେଠି ଗରମରେ ପଡ଼ିଛେ। ଆଚ୍ଛା ବାବୁ କିସ? ଗାଇସ୍, ଦେଖିଲେ ଘରୁ କେମିତି ମାନେ କ'ଣ କ'ଣ ମୁଁ ଖାଉଛି, କେଉଁଠିକି ଯାଉଛି, କେଉଁଠିକି ସବୁବେଳେ ଆସୁଛି। ଆଉ ମନୋଜ ଭାଇ ଘରକୁ ଆସିଲି, ଦେଖିଲେ। ଆଉ କ'ଣ କହିବି ଗାଇସ୍ ଆପଣମାନଙ୍କୁ? ତ ଏମିତି ମୋ ସବୁଦିନ ମୋର ଏମିତି ଲାଇଫଷ୍ଟାଇଲ୍। ଆଉ ଏବେ ଘରକୁ ଯିବାକୁ ପଡ଼ିବ ଭିଡ଼ିଓ କରିସାରିଲା ପରେ। ଯାଇ ସାରିଲା ପରେ ଟିକେ ହାରମୋନିୟମ୍ ଧରିକି ବସିବାକୁ ପଡ଼ିବ। ତାପରେ ଘଣ୍ଟେ ପୁରା ବସିବାକୁ ପଡ଼ିବ। ଆଉ ଘଣ୍ଟେ ବସି ସାରିଲା ପରେ ଯାଇକି ଯେ କାମ ହେବ ନା ଗାଇସ୍? କୁହନ୍ତୁ, ଆପଣମାନେ କୁହନ୍ତୁ, କାମଟାକୁ ତ ଆଗେ କରିତେ ହେବ ନା। କାମ ନ କଲେ କି ପଇସା ଦେବ କି ଆପଣମାନଙ୍କୁ? ଦେବ କୁହନ୍ତୁ? ଆମ ଯେ ଭିଡ଼ିଓଟା ବନଉଛେ ତ ଆମେ କଷ୍ଟ କରିକି ବନଉଛେ ଆମ କାମ ହେବା ପାଇଁ ନା। ଆରେ ଏଟା ବି ତ ଗୋଟେ କାମ ନା। ସବୁଦିନ ଡେଲି କାମ କରତେ ହେଉଛି ଆମକୁ, ଡେଲି ଭିଡ଼ିଓ କରତେ ହେଉଛି, ମାନେ ଡେଲି କାମ କରତେ ହେଉଛି। ତ ଏମିତି ହେଉଛି ସବୁ କାମରେ, ଏମିତି ହେଉଛି କଥା। ସବୁ କାମରେ କଷ୍ଟ ଅଛି, ସବୁ କାମରେ ପରିଶ୍ରମ ଅଛି। ତ ଯିଏ ଯେଟା କରିପାରେ, ଠିକ୍ ଅଛି ନା ଗାଇସ୍? ତ ଭିଡ଼ିଓ ଯଦି ତୁମକୁ ଭଲ ଲାଗେ, ତାହେଲେ ଆମ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ଆଜିକା ପାଇଁ ଏତିକି ଥିଲା। ତ ବାଏ ବାଏ ଗାଇସ୍।